ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କେଉଁ ମୁଭିକୁ ଏକ୍ସପ୍ଲେନ୍ କରିବି ନାହିଁ, କିନ୍ତୁ ଦ ନନ୍ ମୁଭିରେ ଦେଖାଯାଇଥିବା ଡିମନ୍ ଭାଲାକ ବିଷୟରେ କିଛି କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଲାକ ହେଉଛି ଏକ ଡିମନ୍, ଯାହାକୁ ଜିଓଟି ଗ୍ରିମୋରିଜ୍ ଦ ଲେସର କି ଅଫ୍ ସୋଲୋମନରେ ଡେସ୍କ୍ରାଇବ୍ କରାଯାଇଛି। ତ ଲେସର କି ଅଫ୍ ସୋଲୋମନ ହେଉଛି ଗୋଟେ ବହି, ଯେଉଁଥିରେ ଡିମନ୍ମାନଙ୍କ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ତା ସହ ସେମାନଙ୍କୁ କେମିତି ସମନ କରାଯିବ, ତାହା ବି ଲେଖା ହୋଇଛି। ଏ ବହି 17 ସେଞ୍ଚୁରୀର ମିଡ଼୍ରେ ଲେଖା ହୋଇଥିବାର ଜଣାଯାଏ, କିନ୍ତୁ ଏ ବହିକୁ କିଏ ଲେଖିଛି ତାହା ଜଣାନାହିଁ। କମିଂ ବ୍ୟାକ୍ ଟୁ ଟପିକ୍, ଭାଲାକକୁ ବିଭିନ୍ନ ବହିରେ ଅଲଗା ପ୍ରୋନାଉନ୍ସିଏସନ୍ କରାଯାଏ, ଯେମିତିକି ଉଲାକ, ଭୋଲାକ, କୋଲାର, ଡୋଲାସ ଆଉ ଭୋଲାସ। ଭାଲାକର ଆକ୍ଚୁଆଲ୍ ଆପିୟରାନ୍ସ ହେଉଛି ଏଞ୍ଜେଲ୍ ଭଳିଆ ଦେଖାଯାଉଥିବା ଆଉ ୱିଙ୍ଗସ୍ ଥିବା ଏକ ଛୋଟ ପିଲା, ଯିଏକି ଗୋଟେ ଦୁଇଟା ମୁଣ୍ଡ ଥିବା ଡ୍ରାଗନକୁ ବାହନ ଭାବେ ବ୍ୟବହାର କରେ। ପାୱାର୍ସ ବିଷୟରେ କହିବାକୁ ଗଲେ, ତାର ମେନ୍ ପାୱାର ହେଉଛି ଟ୍ରେଜର ହଣ୍ଟିଂ। ତା ସହ ସେ ସାପମାନଙ୍କୁ ଖୋଜି କଣ୍ଟ୍ରୋଲ ମଧ୍ୟ କରିପାରେ। ଭାଲାକକୁ ମଧ୍ୟ ସାପମାନଙ୍କର ସର୍ଦ୍ଦାର ବୋଲି କୁହାଯାଏ। କିଛି ବହି ଅନୁସାରେ ତାର ଆଉ ଗୋଟେ ପାୱାର ଅଛି, ଯେମିତିକି ସେ ହାଉସ୍ ହୋଲ୍ଡ ସ୍ପିରିଟ୍ମାନଙ୍କୁ କଣ୍ଟ୍ରୋଲ କରିପାରେ। ଭାଲାକକୁ ସୋଲୋମନ ବହିରେ 62 ର୍ୟାଙ୍କ ମିଳିଥିଲା ବେଳେ ଅଲଗା ବହିରେ 49 ର୍ୟାଙ୍କ ମିଳିଛି। କେତେକ ବହି ଅନୁସାରେ ଭାଲାକ 30 ପ୍ରକାରର ସ୍ପିରିଟ୍କୁ କଣ୍ଟ୍ରୋଲ କରିପାରେ, ତ ଆଉ କେତେକ ବହିରେ ସେ 38 ଆଉ 27 ବୋଲି ଲେଖା ହୋଇଛି। ମୁଭିର ଆପିୟରାନ୍ସକୁ ନେଇକି କହିବାକୁ ଗଲେ, ଭାଲାକ ପ୍ରଥମେ 1998 ମସିହା ରିଲିଜ୍ ହୋଇଥିବା ଭ୍ୟାମ୍ପାୟାର୍ସ ମୁଭିର ଫାଷ୍ଟ ଭ୍ୟାମ୍ପାୟାର ଭାବରେ ଦେଖାଯାଇଥିଲା। ତା ଛଡ଼ା କଞ୍ଜରିଂ 2ରେ ସେ ମେନ୍ ଭିଲାନ୍ ଥିଲା। ତା ସହ ଆନାବେଲ୍ କ୍ରିଏସନ୍, ଦ କ୍ରୁକ୍ଡ ମ୍ୟାନ୍ ମୁଭିରେ କ୍ୟାମିଓ ରୋଲ୍ ଦେଇଛି। ତା ଛଡ଼ା ଅନେକ ମୁଭି ଆଉ ସିରିଜରେ ତାର ମେନସନ୍ ହୋଇଛି। ତା ଛଡ଼ା କେତେକ କମିକ୍ ବୁକ୍ରେ ବି ତାର ମେନସନ୍ କରାଯାଇଛି। କିନ୍ତୁ ଦ କଞ୍ଜରିଂ ୟୁନିଭର୍ସର ଆପିୟର ହୋଇଥିବା ଭାଲାକ ସୋଲୋମନର ଭାଲାକ ଠାରୁ ଟିକେ ଅଲଗା ହେଇପାରେ। କିଛିଟା ସିମିଲାରିଟି ଅଛି, ଯେହେତୁ ସୋଲୋମନ ବୁକ୍ରୁ ହିଁ ଇନ୍ସପିରେସନ୍ ନେଇ କ୍ୟାରେକ୍ଟରକୁ ବନାଯାଇଛି। ଭାଲାକ ଦ କଞ୍ଜରିଂ ୟୁନିଭର୍ସରେ ଏକ ନନ୍ ଭଳି ଦେଖାଯାଉଥିବା ବେଳେ ତା ପ୍ରକୃତ ରୂପ ନନ୍ ଭଳି ନୁହେଁ। ସେ ଦରକାର ଅନୁସାରେ ରୂପ ବଦଳାଇ ପାରେ। That's it for this video. ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ତା ସହ ନିଜର ଓପିନିଅନ୍ କମେଣ୍ଟରେ ଲେଖନ୍ତୁ। ତଳେ ଦେଖାଯାଉଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଗ୍ରେ ବନାନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି, ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ଆଗକୁ ନେଇକି ଆସିବି। Thanks for watching.